ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଜାଣିବା ନଭେମ୍ବର ମାସ 2021 ମସିହାରେ 12 ଗୋଟି ରାଶିରେ କେଉଁ କ୍ଷେତ୍ରରେ ସଫଳତା ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ କେଉଁ କ୍ଷେତ୍ରରେ ସମସ୍ୟା ରହିଛି, ସେସବୁ ପ୍ରତି ଆପଣ ଟିକେ ଅଧିକ ଧ୍ୟାନ ଦେବେ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ନଭେମ୍ବର ମାସରେ ଅନେକ ପରିବର୍ତ୍ତନ ରହିଛି। ରବିଙ୍କର ପରିବର୍ତ୍ତନ ବିଛା ରାଶିକୁ ରହିବ, ବୃହସ୍ପତିଙ୍କର ପରିବର୍ତ୍ତନ କୁମ୍ଭ ରାଶିକୁ ରହିବ, ବୁଧଙ୍କର ପରିବର୍ତ୍ତନ ମଧ୍ୟ ବିଛା ରାଶିକୁ ରହିବ। ଏମିତି ଅନେକ ଗ୍ରହଙ୍କର ପରିବର୍ତ୍ତନ ରହିଛି। କିନ୍ତୁ ମଙ୍ଗଳ, ଶୁକ୍ର ପ୍ରାୟତଃ ନଭେମ୍ବର ମାସ ସାରା ଗୋଟେ ସ୍ଥାନରେ ଅବସ୍ଥାନ କରିବେ। ମଙ୍ଗଳ ତୁଳାରେ ରହିବେ ଏବଂ ଶୁକ୍ର ଧନୁ ରାଶିରେ ରହିବେ, ଶନିଦେବ ମକର ରାଶିରେ ରହିବେ, ରାହୁ ବୃଷ ରାଶିରେ ରହିବେ, କେତୁ ବିଛା ରାଶିରେ ରହିବେ। ଦର୍ଶକ ବନ୍ଧୁ, ଏମାନଙ୍କର ପ୍ରଭାବ 12 ଗୋଟି ରାଶିମାନଙ୍କ ଉପରେ ନିଶ୍ଚିତ ପ୍ରକାରେ ରହିଛି। ଆପଣ ଅନେକ ସମୟରେ କମେଣ୍ଟରେ ଲେଖୁଛନ୍ତି, ମୋ ରାଶିକୁ ଫଳ ପ୍ରାପ୍ତି ହେଉନାହିଁ। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ବଳାବଳ ଏବଂ ଆପଣଙ୍କର ଭାଗ୍ୟ ବଳ ଯଦି ଜନ୍ମକୁଣ୍ଡଳୀରେ ଭଲ ନଥିବ, ଜୀବନରେ ଅନେକ ସମସ୍ୟା ଆସିଥାଏ। ଏବଂ ଆପଣ ଯଦି କୌଣସି ଖରାପ ଦଶା, ଅନ୍ତର୍ଦଶା ଦେଇ ଭୋଗ କରୁଛନ୍ତି, ହୁଏତ ମାରକ ଦଶା କିମ୍ବା ଆପଣଙ୍କର ଲଗ୍ନ ପାଇଁ ଅତ୍ୟନ୍ତ ଅଶୁଭ ଗ୍ରହଙ୍କର ଦଶା ଚାଲୁଛି, ସେ ଗ୍ରହଟି ନିଚସ୍ଥ ରହିଛି, ଶତ୍ରୁ ଗୃହରେ ଅବସ୍ଥାନ କରିଛି, ଦୁର୍ବଳ ରହିଛି, ତାହେଲେ ଲାଇଫରେ ଅଧିକ ଖରାପ ଫଳ ଆପଣ ଭୋଗ କରିବେ। ରାଶି ଫଳର ଶୁଭ ଫଳ ଗୋଟେ ବ୍ୟକ୍ତି 30% ପାଇଥାଏ, କିନ୍ତୁ ଦଶା ଅନ୍ତର୍ଦଶାର ଶୁଭ ଶୁଭ ଫଳ 70% ଗୋଟେ ବ୍ୟକ୍ତି ପାଇଥାଏ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସର୍ବପ୍ରଥମେ ମେଷ ରାଶିର ଫଳାଫଳ କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ ଏ ମାସରେ ନୂତନ କର୍ମକ୍ଷେତ୍ରରୁ ସଫଳତା ପାଇବାର ଯୋଗ ରହିଛି ଏବଂ ଆର୍ଥିକ ଦିଗରେ ସେମାନଙ୍କର ଉନ୍ନତି ଲାଭ ହେବାର ଯୋଗ ରହିଛି। ଧାର୍ମିକ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି, ସନ୍ତାନ ସୁଖ ପ୍ରାପ୍ତି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଦାମ୍ପତ୍ୟ ଜୀବନରେ ସମସ୍ୟା ଏ ମାସରେ ବଢ଼ିବାର ସମ୍ଭାବନା ରହିଛି। ନିଜ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନେ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କୁ ମଧ୍ୟମ ଧରଣର ସଫଳତା ପ୍ରାପ୍ତି ହେବ, କିନ୍ତୁ ଏ ମାସରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବ। ଶାରୀରିକ ପୀଡ଼ା ପ୍ରାପ୍ତି କରିବାର ଅନେକ ଯୋଗ ରହିଛି ଏବଂ କର୍ମମୟ ଜୀବନରେ କିଛି ପରିବର୍ତ୍ତନର ଯୋଗ ମଧ୍ୟ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ମିଥୁନ ରାଶିର ଫଳାଫଳ ଯଦି ଦେଖିବା, ମିଥୁନ ରାଶିରେ ସମସ୍ୟା ଧୀରେ ଧୀରେ କମିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିବ। ଆର୍ଥିକ କ୍ଷେତ୍ରରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି, କିନ୍ତୁ ଆପଣ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଶନିଙ୍କର ସ୍ଥିତି ମଧ୍ୟ ଏବେ ବି ଖରାପ ରହିଛି। ଦେହ ପାର ଯତ୍ନ ଆପଣ ସମୟ ସମୟ ନିଅନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଧାର୍ମିକ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟରେ ସଫଳତା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କୁ ବ୍ୟବସାୟ ବାଣିଜ୍ୟ ଏବଂ ନୂତନ କର୍ମକ୍ଷେତ୍ରରୁ କିଛି ସଫଳତା ମିଳିବାର ଯୋଗ ରହିଛି, କିନ୍ତୁ ଏ ମାସରେ ପ୍ରାୟତଃ ଆର୍ଥିକ କ୍ଷେତ୍ର ଆପଣଙ୍କର କିଛି ଦୁର୍ବଳ ରହିବ। ପାରିବାରିକ ଅଶାନ୍ତି ଅନେକ ସମୟରେ ଲାଗି ରହିବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ଫୋକସ୍ କରିବା ଆବଶ୍ୟକ ଏବଂ ନିଜ ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ସମୟ ସମୟ ନେବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଅନେକ କ୍ଷେତ୍ରରେ ଅନୁକୂଳ ସାବ୍ୟସ୍ତ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଶୁଭ ମାଙ୍ଗଳିକ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି ଏବଂ ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। ପ୍ରେମ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଏହା ସହିତ ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ସମସ୍ୟା ରହିଛି। ଆର୍ଥିକ ସ୍ଥିତି ପ୍ରାୟତଃ ସେତେ ମଜବୁତ ରହିବ ନାହିଁ, କିନ୍ତୁ ନୂତନ କର୍ମକ୍ଷେତ୍ରରୁ କିଛି ସାମାନ୍ୟ ଉନ୍ନତି ସହିତ ସାମାନ୍ୟ ରୋଜଗାର କିଛି ବଢ଼ିବାର ସମ୍ଭାବନା ରହିଛି। ନିଜ ବାଣୀକୁ ନିଜ ବଶରେ ରଖିବେ ଏବଂ ମାସର ପ୍ରଥମାର୍ଦ୍ଧରେ ସନ୍ତାନ ସୁଖ କିଛି ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟମ ଧରଣର ସଫଳତା ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଯାନବାହନ, ଭୂମି ଇତ୍ୟାଦି କିଣାକିଣି ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ସଫଳତା ବିଫଳତା ପ୍ରାପ୍ତି ହେବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ପ୍ରାୟତଃ ଅନେକ କ୍ଷେତ୍ରରେ ସମସ୍ୟା ଲାଗି ରହିବ। ଦେହ ପାର ଯତ୍ନ ନେବେ, ଭଲ ଭଲ ଡିସିସନ୍ ଆପଣ ଠିକ୍ ସମୟରେ ନ ନେଇପାରନ୍ତି, କିନ୍ତୁ ଏ ମାସରେ ଭାଗ୍ୟ ବଳ କିଛି ଆପଣଙ୍କ ପାଖରେ ରହିବ। ବିଳମ୍ବିତ ହେଉଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଶିକ୍ଷାର୍ଥୀମାନଙ୍କୁ ସଫଳତା ଏବଂ ଆର୍ଥିକ ଦିଗରେ ସାମାନ୍ୟ ଉନ୍ନତି ପ୍ରାୟତଃ ଆସିବାର ସମ୍ଭାବନା ରହିଛି ଏବଂ ନୂତନ ବ୍ୟବସାୟ ବାଣିଜ୍ୟ ଯଦି ଏ ମାସରେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେ ଦିଗରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ସମସ୍ୟା ଆପଣଙ୍କ ରାଶିରେ କିଛି ନା କିଛି ରହିଛି, ସତର୍କ ରହିବେ ଅନେକ ସମୟରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ସେତେ ଅନୁକୂଳ ରହିବ ନାହିଁ। ଅନେକ ଦିଗରୁ ଖର୍ଚ୍ଚ ବୃଦ୍ଧି ଲାଗି ରହିବ, କିନ୍ତୁ ଦୂର ସ୍ଥାନକୁ ଯାତ୍ରା କିମ୍ବା ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ ସମସ୍ୟା ଉପୁଜିବ ଏବଂ ଟ୍ରାନ୍ସଫର ହେବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଆର୍ଥିକ ସ୍ଥିତି ଏ ମାସରେ ଆପଣଙ୍କର ଦୁର୍ବଳ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂତନ କର୍ମକ୍ଷେତ୍ରରେ ସଫଳତା, ଆର୍ଥିକ ଦିଗରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟରେ କିଛି ଖର୍ଚ୍ଚ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି ଏବଂ କୌଣସି ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଭୋଗ ବିଳାସୀ ହେବେ। ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ସଫଳତା ସହିତ ଦାମ୍ପତ୍ୟ ଜୀବନରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ପ୍ରେମ ବ୍ୟାପାରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ନୂତନ କର୍ମକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ଆର୍ଥିକ ଦିଗରେ ଉନ୍ନତି ଆସିବାର ସମ୍ଭାବନା ରହିଛି, କିନ୍ତୁ ଉପରସ୍ଥ ଅଫିସରଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟ କ୍ଷେତ୍ରରୁ ମାସର ଦ୍ୱିତୀୟାର୍ଦ୍ଧରେ ସଫଳତା ମିଳିବାର ଯୋଗ ରହିଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ କଠିନ ପରିଶ୍ରମ କରି ସଫଳତା ମଧ୍ୟ ପ୍ରାପ୍ତି କରିବେ। ବିଦେଶ ଯାତ୍ରା କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ବିଳାସପୂର୍ଣ୍ଣ ଜିନିଷ କିଣାକିଣି କରି ସେଥିରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ସମସ୍ୟା ତ ଲାଗି ରହିଛି, କିନ୍ତୁ ଏ ମାସରେ ଭାଗ୍ୟ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ପାରିବାରିକ ସୁଖ କିଛି ବଢ଼ିବ ଏବଂ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। କିନ୍ତୁ ଏବେ ବି ଦେହପାର ଯତ୍ନ ନିଅନ୍ତୁ, ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବାର ରହିଛି। ଜବ୍ କ୍ଷେତ୍ରରେ କିଛି ପରିବର୍ତ୍ତନର ଯୋଗ ଏ ମାସରେ ଅଧିକ ରହୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମୀନ ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନଙ୍କୁ ଶାରୀରିକ ପୀଡ଼ା ପ୍ରାପ୍ତି ହେବ। କୌଣସି ବିବାଦରେ ସେମାନେ ପଡ଼ିଯାଇପାରନ୍ତି। ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଅଶାନ୍ତି ବୃଦ୍ଧି ହେବ। ସାମାନ୍ୟ ରୋଜଗାର ଆପଣଙ୍କ ପାଖକୁ ଅନେକ ସମୟରେ ଆସିବାର ସମ୍ଭାବନା ରହିଛି। ପରିଶ୍ରମ ଅଧିକ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିବା ଉଚିତ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।